ପାଠ ପଢ଼ାରୁ ଏମିତି ହେଲେ।
ପକେଇଲା।
ଯାଉଛନ୍ତି।
ଇଏ ଅନ୍ୟତମ ହଷ୍ଟେଲ ଆରଡିର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବାର ଆମେ ସୂଚନା ପାଇଥିଲୁ। ତାଙ୍କର ଲୋକାଲ ଗାର୍ଡ଼ିଆନଙ୍କର ପ୍ରେଜେନ୍ସରେ ଆମେ ତାଙ୍କର ଡେଡ୍ ବଡି ଉପରେ ଇନକ୍ୱେଷ୍ଟ କରିଛୁ ଆଉ ତାକୁ ଆମେ ପୋଷ୍ଟମର୍ଟମ ଲାଗି ପଠାଉଛୁ। ତାଙ୍କ ଫ୍ୟାମିଲି ମେମ୍ବରକୁ ଖବର ଦିଆହେଇଛି, ସେମାନେ କାଲି ସକାଳେ ଆସିକି ପହଞ୍ଚିବେ ବୋଲି ଯାହା ଆମେ ଖବର ପାଇଥିଲୁ। ଆଉ ଯାହା ଆମର ପ୍ରିଲିମିନାରୀ ଏନକ୍ୱାରୀରେ ଜଣାପଡ଼ିଛି, ଗୋଟେ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି, ଯେଉଁଥିରେ ସେ ପାଠ ପଢ଼ା ପାଇଁ ତାଙ୍କ ଉପରେ ମାନସିକ ଚାପ ଥିଲା, ଯେଉଁଥିପାଇଁ ଏ ପ୍ରକାର ପଦକ୍ଷେପ ନେଇଥିବାର ଯାହା ଆମେ ଅନୁମାନ କରିପାରୁଛୁ।
ଚାପ କିଏ ଦଉଥିଲା? କଲେଜ କର୍ତ୍ତୃପକ୍ଷ ନା ଘରୁ ଚାପ ରହୁଥିଲା?
ନାଇଁ, ସେମିତିଆ କିଛି ନାହିଁ। ସେ ତାଙ୍କର ସେଥିରେ ଯାହା ଲେଖିଛନ୍ତି, ତାଙ୍କ ବାପାଙ୍କୁ ସେ ଆଡ୍ରେସ୍ କରି ଲେଖିଛନ୍ତି ଆଉ ସେ କିଛିଟା ଜିନିଷ ସେଥିରେ ଲେଖିଛନ୍ତି, ଯେଉଁଥିରୁ ଜଣାପଡ଼ୁଛି ତାଙ୍କର ପାଠପଢ଼ା ନେଇକି ତାଙ୍କ ଉପରେ ସେ ନିଜେ ମାନସିକ ଚାପରେ ଥିଲେ, ଆଉ ଯେଉଁଥିପାଇଁ ଏହି ପଦକ୍ଷେପ ନେଇଥିବାର ଆମେ ସନ୍ଦେହ କରୁଛୁ।
ହଷ୍ଟେଲରେ ପିଲାମାନେ କହୁଛନ୍ତି ଭଲ ପାଠ ପଢୁଥିଲେ, କ'ଣ ଚାପ ରହିଲା? ଏକ୍ଜାମ ବି ଚାଲିଥିଲା।
ସେଟା ଆମେ ତ ଏବେ ତାଙ୍କର ଫ୍ୟାମିଲି ମେମ୍ବର ଆସିଲା ପରେ ଆମେ ଡିଟେଲ୍ ଏନକ୍ୱାରି କଲା ପରେ ଜଣାପଡ଼ିବ ଯାହା ବି ତାଙ୍କର ମାନସିକ ସ୍ଥିତି ଥିଲା। ଏବେ ଯାହା ଆମର ପ୍ରିଲିମିନାରୀ ଆମର ଯାହା ଏନକ୍ୱାରି ହେଇଛି ଆଉ ବେସିଂ ଅନ୍ ସୁଇସାଇଡାଲ ନୋଟ୍ ଆଉ ତାଙ୍କର ଯେଉଁ ସହପାଠିନୀ ମାନେ ଯେଉଁମାନେ ଅଛନ୍ତି ତାଙ୍କ ପଚରା ଉଚରାରେ ଜଣାପଡ଼ୁଥିଲା ତାଙ୍କର ଡିପ୍ରେସନ୍ ବି ଥିଲା। କିଛି ଦିନ ହେଲାଣି ସେ ବହୁତ ଡିପ୍ରେସ୍ ରହୁଥିଲେ। ଆଉ ତାଙ୍କର ଯେଉଁ ସୁଇସାଇଡ୍ ନୋଟ୍ ଯେଉଁଟା ଆମକୁ ଆମେ ଭାବୁଛୁ ସେ ଲେଖିଛନ୍ତି ବୋଲି, ସେଥିରେ ଯାହା ଲେଖିଛନ୍ତି ସେଥିରେ ଜଣାପଡ଼ୁଛି ତା ପାଠ ପଢ଼ାପଢ଼ି ନେଇକି ତାଙ୍କ ଉପରେ ବହୁତ ମାନସିକ ଚାପ ଥିଲା।
ସେ ଅଦର କିଛି ଇସ୍ୟୁଜ ସାଙ୍ଗମାନେ କିଛି ସେମିତି କିଛି ମେନସନ୍ କରୁଛନ୍ତି?
ନାଇଁ, ସେମିତିଆ କିଛି ଏତେବେଳେ ଯାଏଁ ଆମେ ପାଇନାହୁଁ। ଆଉ
ଗୋଟେ କୋଚିଂ ସେଣ୍ଟର ନାଁରେ ଅଭିଯୋଗ ଅଛି ଯେ କୋଚିଂ ସେଣ୍ଟରରେ ଏମିତି କିଛି ହେଇଥାଇପାରେ ଯାହାକୁ ନେଇକି ସେ ଡିପ୍ରେସନ ଏମିତି କରୁଛି।
ନାଇଁ, ସେମିତିଆ କିଛି ନଥିଲା। ଆମେ ଏବେ ଯେମିତି ମୁଁ ଆପଣଙ୍କୁ କହିଲି, ବହୁତ ଆର୍ଲି ଷ୍ଟେଜ୍ଟା ଆମେ ଏନକ୍ୱାରି କରୁଛୁ। ତାଙ୍କର ଫ୍ୟାମିଲି ମେମ୍ବର ଆସିଲା ପରେ ଆମେ ବାକି ସବିଶେଷ ତାଙ୍କୁ ଏନକ୍ୱାରି କଲା ପରେ ସେ କେଉଁ ପ୍ରକାର ମାନସିକ ସ୍ଥିତି ଥିଲା ତାଙ୍କର, କେଉଁ ପ୍ରକାର ଚାପ ଥିଲା, ସେଟା ଆମେ ଏନକ୍ୱାରି କରି ଜାଣୁ।
ଲେଖିଛନ୍ତି କେତେ ଦିନ ଚାପ ଥିଲେ?
ନା, ସେମିତିଆ କିଛି ନାହିଁ। ଯାହା ବି ଲେଖା ହେଇଛି ଡିଟେଲଟାକୁ ତ ଆମେ ସେୟାର କରିପାରିବୁନି। ଯେତିକି ବି ଆମେ ଇନଫର୍ମେସନ୍ ଆମେ ଏନକ୍ୱାରିରେ ଜାଣିଛୁ ଆଉ ତାଙ୍କର ଯେଉଁ ନୋଟ୍ ଆମକୁ ମିଳିଛି, ସେଥିରେ ସେ କ୍ଲିୟରଲି ଲେଖିଛନ୍ତି ତାଙ୍କ ପାଠ ପଢ଼ାପଢ଼ି ନେଇକି ତାଙ୍କ ଉପରେ ସେ ଚାପରେ ଥିଲେ।
କିଏ ଚାପ ପକାଉଥିଲା ସେ ପାଠ ପଢ଼ା?
ସେମିତିଆ କିଛି ସେ ମେନସନ୍ କରିନାହାନ୍ତି ସେଥିରେ। ଖାଲି ପାଠ ପଢ଼ା ନେଇକି ତାଙ୍କ ଉପରେ ମାନସିକ ଚାପ ଥିଲା, ସେଇଟା ସେ ମେନସନ୍ କରିଛନ୍ତି।